ଯାଏ ସକାଳୁ ସକାଳୁ ଘର ଦ୍ୱାର ଟିକେ ଓଳେଇ ପକାଏ। ଆଲେ ଝିଣ୍ଟିକାଟା ଗଲା କୁଆଡେ? ଶୋଇଥିବ ତ ଆଉ। ବଢିଲା ଝିଅଟା ଦିନ 9ଟା ଯାଏଁ ଶୋଇଛି। କଣ ତାକୁ କହିବୁ? ଯାଇ ଯାଇ ତାକୁ ଟିକେ ଉଠାଇ ପକାଏ, ପଛରେ ଆସିବ ତ ଓଳା ଓଳି ଭଲ।
ମା, ଏ ମା, ମା, ମା।
ଆଲେ, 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 କିଏ ଲୋ? କିଏ ହେଲା? କିଏ ହେଲା? ଆଲେ, ଆଲେ, ଛାଡ ଲୋ, କଣଟା ହେଲା? କାଇଁ ହଉଛୁ?
ମା।
କଣ?
ଜାଣିଛୁ, ମୁଁ ଆଜି ଗୋଟେ ଭଲ ସ୍ୱପ୍ନ ଦେଖିଛି।
ତୋ ସ୍ୱପ୍ନ ମୋ ଗଲେ ଧୂଳିରେ। ମୁଁ ଯାଏ ମୋ ଘର ଦ୍ୱାର, ଯା ଗଲୁ ଏଇଠୁ। ହେଲା ଝିଣ୍ଟିକା, ମୋ ମୁଣ୍ଡ ଭଲରେ ଦେଖିବୁ, ନହେଲେ ବାଡେଇକି ତ ଛାଲ ଉତାରେ। ପାଠ ସାଠ ତ କିଛି ପଢୁନୁ, ଆଉ ଏଇଟା ଟିକେ ଭଲରେ ଟିକେ କରେ ହେଲା, ନହେଲେ ଶାଶୁ ଘର ପଛେ ପଠେଇଦେବି, ସାଇଜ ହେଇଯିବୁ। ଏଇଟା ବାସନ ମାଜୁଥିବୁ। ଦେଖେ ଦେଖେ ଦେଖେ।